ଶରଣକୁଳ - ନୟାଗଡ଼ ରାସ୍ତା ଅବରୋଧ, ଦୁର୍ଘଟଣାରେ ବାଳିକା ମୃତ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କଲ୍ୟାଣପୁରଠାରେ ଓଡ଼ଗାଁ ପଟୁ ଆସୁଥିବା ଏକ କାର କଲ୍ୟାଣପୁର ଗ୍ରାମର ଲଣ୍ଡା ପ୍ରଧାନଙ୍କ 9 ବର୍ଷର ଝିଅକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଝିଅଟିର ମୃତ୍ୟୁ ହୋଇଯାଇଛି। ଏହି ଦୁର୍ଘଟଣା ଖବର ପାଇ ସଙ୍ଗେ ସଙ୍ଗେ କଲ୍ୟାଣପୁର ଗ୍ରାମବାସୀ ନୟାଗଡ଼ ଓଡ଼ଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ଯାହାଫଳରେ ଦୀର୍ଘ 5 ଘଣ୍ଟା ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ରାସ୍ତା ଅବରୋଧ ହୋଇଥିବାର ଖବର ପାଇ ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନା, ଶରଣକୁଳ ଏସ୍ଡିପିଓଙ୍କ ସମେତ ଥାନା କର୍ମଚାରୀ ପହଞ୍ଚି ଲୋକଙ୍କୁ ବହୁ ସମୟ ଧରି ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଅଟଳ ରହି ରାସ୍ତା ଅବରୋଧରୁ ହଟିଥିବା ସୂଚନା ମିଳିଛି।